ବନ୍ଧୁଗଣ, ମହିଳା ବିଶ୍ୱକପରେ ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆ ବିପକ୍ଷରେ ଏକ ମହାନ ମ୍ୟାଚ୍ ଖେଳିଥିଲା। ବିଶ୍ୱକପର ଏହି ମହାନ ମ୍ୟାଚରେ ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆ ଠାରୁ ପରାସ୍ତ ହୋଇଥିଲା। ଏହାପରେ ଭାରତର ଅଧିନାୟକ ହରମନପ୍ରୀତ କୌର କାନ୍ଦି ପକାଇଲେ। କିନ୍ତୁ ଏହା କାନ୍ଦିବା ପରେ ଏକ ବଡ଼ ବୟାନ ଦେବା ସମୟରେ ସେ ଏପରି କିଛି କହିଥିଲେ, ଯାହା ଶୁଣି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ବନ୍ଧୁଗଣ, ଆମେ ଏହି ବଡ଼ ଖବର ବିଷୟରେ କଥା ହେବୁ, କିନ୍ତୁ ଆଗକୁ ବଢ଼ିବା ପୂର୍ବରୁ ଯଦି ଆପଣ ମଧ୍ୟ ବିଶ୍ୱାସ କରନ୍ତି ଯେ ଆମର ଭାରତ ଦଳ ଏହି ବର୍ଷର ଫାଇନାଲ ଟାଇଟେଲ ଜିତିବ, ତେବେ ଭିଡ଼ିଓଟିକୁ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ବନ୍ଧୁଗଣ, ଗତକାଲି ଭାରତ ଏବଂ ଅଷ୍ଟ୍ରେଲିଆ ମହିଳା ଦଳ ମଧ୍ୟରେ ଏକ ପ୍ରମୁଖ ବିଶ୍ୱକପର ମ୍ୟାଚ୍ ଖେଳାଯାଇଥିଲା। ଅଷ୍ଟ୍ରେଲିଆ ଟସ୍ ଜିତି ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା, କିନ୍ତୁ ସେମାନଙ୍କର ନିଷ୍ପତ୍ତି ଭୁଲ ପରି ପ୍ରମାଣିତ ହୋଇଥିଲା। ଭାରତୀୟ ଓପନର ସ୍ମୃତି ମନ୍ଦାନା 80 ରନ୍ ଏବଂ ପ୍ରତୀକ ରାୱଲ 75 ରନ୍ର ଚମତ୍କାର ପାରି ଖେଳିଥିଲେ। ପ୍ରଥମ ୱିକେଟ୍ ପାଇଁ ସେମାନେ 155 ରନ୍ର ଭାଗିଦାରୀ କରିଥିଲେ। ଏହାପରେ ଟିମ୍ ଇଣ୍ଡିଆର ଅନ୍ୟ ବ୍ୟାଟ୍ସମ୍ୟାନ୍ ମାନେ ମଧ୍ୟ ଚମତ୍କାର ବ୍ୟାଟିଂ କରି ଟିମ୍ ଇଣ୍ଡିଆକୁ 330 ରନ୍ରେ ପହଞ୍ଚାଇଥିଲେ। ଭାରତ ଅଷ୍ଟ୍ରେଲିଆକୁ 331 ରନ୍ର ଏକ ବିଶାଳ ଲକ୍ଷ୍ୟ ଦେଇଥିଲା, ଯାହା ବିଶ୍ୱକପ୍ ଇତିହାସରେ ଏକ ରେକର୍ଡ ପିଛା ହୋଇଥିଲା। ଏହି ବଡ଼ ଲକ୍ଷ୍ୟ ନେଇ ଅଷ୍ଟ୍ରେଲିଆ ପାଇଁ ଆଲିସା ହେଲି ଏକୁଟିଆ ଟିମ୍ ଇଣ୍ଡିଆର ବୋଲରମାନଙ୍କୁ କନ୍ଦାଇ ଦେଇଥିଲେ, କାରଣ ସେ ତାଙ୍କର ପାରିରେ 107ଟି ବଲ୍ରେ ବିସ୍ଫୋରକ ବ୍ୟାଟିଂ କରି 142 ରନ୍ କରିଥିଲେ। ଆଉ ଜଣେ ଓପନର ଲିଚଫିଲ୍ଡ ମଧ୍ୟ 40 ରନ୍ ପାରି ଖେଳିଥିଲେ ଏବଂ ଗାର୍ଡନର ମଧ୍ୟ 45 ରନ୍ ପାରି ଖେଳିଥିଲେ ଏବଂ ଇଲିସ୍ ପେରି ଶେଷ ଛକା ମାରି ତାଙ୍କ ଦଳକୁ ବିଜୟରେ ଦ୍ୱାରଦେଶରେ ପହଞ୍ଚାଇଥିଲେ ଏବଂ ଏଥିସହିତ ଅଷ୍ଟ୍ରେଲିଆ ଭାରତକୁ ତିନୋଟି ୱିକେଟରେ ମ୍ୟାଚରେ ପରାସ୍ତ କରିଛି। ବନ୍ଧୁଗଣ, ଟିମ୍ ଇଣ୍ଡିଆର ମହିଳାମାନେ ବହୁତ ଚେଷ୍ଟା କରିଥିଲେ ଏବଂ ଅଷ୍ଟ୍ରେଲିଆକୁ ଚାପରେ ମଧ୍ୟ ରଖିଥିଲେ, କିନ୍ତୁ ଏହା ସତ୍ତ୍ୱେ ଏହି ମ୍ୟାଚର ଫଳାଫଳ ନିରାଶଜନକ ଥିଲା। ହରମନପ୍ରୀତ କୌର, ହଁ ବନ୍ଧୁଗଣ, ଏହି ମ୍ୟାଚ୍ ଶେଷ ହେବା ପରେ ହରମନପ୍ରୀତ କୌରକୁ ପ୍ରବଳ କାନ୍ଦୁଥିବାର ଦେଖିବାକୁ ମିଳିଥିଲା। ହରମନପ୍ରୀତ କୌର କହିଥିଲେ, "ଆମେ ଯେକୌଣସି ମୂଲ୍ୟରେ ଏହି ମ୍ୟାଚକୁ ଜିତିବାକୁ ଚାହୁଁଥିଲୁ ଏବଂ ଏହି ମ୍ୟାଚ୍ କିଛିଟା ଆମ ସପକ୍ଷରେ ଥିଲା। ମୋ ଦଳର ବ୍ୟାଟ୍ସମ୍ୟାନ ମାନେ ବ୍ୟାଟିଂରେ ଯେଉଁଭଳି ଅବଦାନ ଦେଇଥିଲେ, ଏକ ଚମତ୍କାର ଓପନିଂ ପରେ ଆମର ଦଳ ପତନ ବରଣ କଲା, ଯାହାଫଳରେ ଏହି ମ୍ୟାଚ୍ ପ୍ରଭାବିତ ହୋଇଥିଲା ଏବଂ ତାପରେ ବୋଲିଂରେ ଆମେ ଶୀଘ୍ର ବ୍ୟବଧାନରେ ୱିକେଟ୍ ମଧ୍ୟ ନେଇପାରିଲୁ ନାହିଁ। ଅଷ୍ଟ୍ରେଲିଆ ଦଳ ଅନେକ ଦୃଷ୍ଟିରୁ ଆମଠାରୁ ଅଧିକ ବିପଦପୂର୍ଣ୍ଣ ଥିଲେ, କିନ୍ତୁ ତଥାପି ଆମ ଦଳ ଯେଉଁଭଳି ଭାବରେ ଚ୍ୟାଲେଞ୍ଜ ଉପସ୍ଥାପନ କରିଛି, ତାହା ଆମର କ୍ଷମତାକୁ ସ୍ପଷ୍ଟ ଭାବରେ ଦର୍ଶାଉଛି।" ହରମନପ୍ରୀତ କୌର କହିଛନ୍ତି ଯେ ଏହି ମ୍ୟାଚ୍ କିପରି ଶେଷ ହେଲା, ମୁଁ ସମ୍ପୂର୍ଣ୍ଣ ଆତ୍ମବିଶ୍ୱାସୀ ଯେ ପରବର୍ତ୍ତୀ ମ୍ୟାଚ୍ ଜିତି ଆମେ ଏହି ବର୍ଷର ସେମିଫାଇନାଲରେ ପ୍ରବେଶ କରିବୁ। ଆମର ଭାରତୀୟ ପୁରୁଷ ଦଳ ଅଷ୍ଟ୍ରେଲିଆକୁ ସବୁବେଳେ ପରାସ୍ତ କରନ୍ତି। ସେମାନେ ବହୁତ ଶକ୍ତିଶାଳୀ ଦଳ, କିନ୍ତୁ ଆମକୁ ଆମର ପୁରୁଷ ଦଳ ପରି ହେବା ପାଇଁ ଆହୁରି କିଛି ସମୟ ଲାଗିବ। ତେବେ ଦର୍ଶକ ବନ୍ଧୁ, ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆ ଠାରୁ ପରାସ୍ତ ହୋଇଛି ଏବଂ ଏଥିସହିତ ଟିମ୍ ଇଣ୍ଡିଆ ପଏଣ୍ଟ ଟେବୁଲରେ ମଧ୍ୟ ଖସିଛି। ହରମନପ୍ରୀତ କୌର ଭାବନ୍ତି ଯେ ଏହି ମ୍ୟାଚରୁ ବହୁତ କିଛି ଶିଖିବେ ଏବଂ ଆଗାମୀ ମ୍ୟାଚ୍ ଗୁଡ଼ିକରେ ଚମତ୍କାର ପ୍ରଦର୍ଶନ କରିବେ। ତେଣୁ ବନ୍ଧୁଗଣ, ଦୟାକରି ଏହି ଟିମ୍ ଇଣ୍ଡିଆର ପରାଜୟରେ ସବୁଠାରୁ ବଡ଼ ଭୁଲ କ'ଣ ଥିଲା, ଆପଣଙ୍କର ମତାମତ ନିହାତି ଭାବରେ ଗୋଟେ ଗୋଟେ କମେଣ୍ଟ କରନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରିବାକୁ ଜମା ବି ଭୁଲିବେ ନାହିଁ।